ବିରୋଧୀଙ୍କ ଅପେକ୍ଷା ବିଜେଡି ପାଇଁ ଅଧିକ ଚ୍ୟାଲେଞ୍ଜିଂ ହେବ କି ଅନ୍ତଃକନ୍ଦଳ? 27ତମ ପ୍ରତିଷ୍ଠା ଦିବସରେ ନବୀନଙ୍କୁ ଷଷ୍ଠ ଥର ସିଏମ୍ କରିବାକୁ ନେତାଙ୍କ ଶପଥ। ଏପଟେ ବିଭିନ୍ନ ସ୍ଥାନରେ ସମାନ୍ତରାଳ କାର୍ଯ୍ୟକ୍ରମକୁ ନେଇ ବଢ଼ିଲା ଦଳର ଟେନସନ। ପ୍ରଭୁ ଲିଙ୍ଗରାଜଙ୍କଠୁ ଶ୍ରୀ ଗଣେଶ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆରମ୍ଭ ହେଲା ଦେବ ନିମନ୍ତ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ବି ହେଲେ ନିମନ୍ତ୍ରିତ। ଉତ୍ସବ ଲାଗି ବ୍ୟାପକ ଆୟୋଜନ ବେଳେ ଏପଟେ ଥମୁନି ଭକ୍ତଙ୍କ ବ୍ୟାରିକେଡ୍ ଯନ୍ତ୍ରଣା। ଅଯୋଧ୍ୟା ନଗରୀରେ ଓଟିଭି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଭବ୍ୟ ଓ ଦିବ୍ୟ ରୂପ ଧରୁଛି ରାମନଗରୀ। ଅହୋରାତ୍ର ସେବାରେ ଲାଗିଛନ୍ତି ଓଡ଼ିଆଙ୍କ ସମେତ ପ୍ରାୟ 2500 କାରିଗର। କେଉଁଠି କେମିତି ଚାଲିଛି ସାଜସଜ୍ଜା, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଖୋଲି ଚାଲିଛି ସରକାରଙ୍କ ଧାନ ମଣ୍ଡି ଅବ୍ୟବସ୍ଥାର ପୋଲ୍। ଛତିଶଗଡ଼କୁ ଚୋରା ଚାଲାଣ ବେଳେ କଳାହାଣ୍ଡିରୁ ଧରାପଡ଼ିଲା 200 କୁଇଣ୍ଟାଲ ଧାନ। ରାଜ୍ୟପାଳଙ୍କ ଆଗରେ ଆଜି ବି ବଖାଣିଲେ ମଣ୍ଡି ଦୁଃଖ, ଘେରିଲା ବିଜେପି। ମନ୍ତ୍ରୀ କହିଲେ ସୁରୁଖୁରୁରେ ଚାଲିଛି ସଂଗ୍ରହ। ପାଠ ବଦଳରେ ଅନିୟମିତତାର ଗନ୍ତାଘର ପାଲଟୁଛି କି କଲେଜ କ୍ୟାମ୍ପସ? ହିଞ୍ଜିଳିକାଟୁ ଅଟୋନମସ୍ କଲେଜରେ ସେକ୍ସ ରାକେଟ ଅଭିଯୋଗକୁ ନେଇ ହଇଚଇ। କଲେଜମାନଙ୍କରୁ ଦୁର୍ନୀତି ମାଳ ମାଳ ଅଭିଯୋଗ ପରେ ସବୁର ତଦନ୍ତ ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। 5ଟି କାମରେ ଦୁର୍ନୀତି ଅଭିଯୋଗକୁ ନେଇ ମରାମରି ବାବୁ ସରପଞ୍ଚ। ହରିଶଙ୍କର ପୀଠରେ ସରପଞ୍ଚଙ୍କୁ ପୂର୍ତ୍ତ ବିଭାଗ ଏସଡିଓଙ୍କ ଆକ୍ରମଣର ଭିଡିଓ ଭାଇରାଲକୁ ନେଇ ହଇଚଇ। ଖପ୍ରାଖୋଲ ଥାନାରେ ପରସ୍ପର ବିରୋଧରେ ଏତଲା। ଏବଂ ଭିଜିଲାନ୍ସ ଜାଲରେ ଇଡ୍କୋ ସିଜିଏମ୍ ସରୋଜକାନ୍ତ ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ବଡ଼ ଧରଣର ରେଡ୍। କଟକ, ଭୁବନେଶ୍ୱର ଓ ଯାଜପୁରରୁ ଠାବ ହେଲା 10 ପ୍ଲଟ୍, 2 ଫ୍ଲାଟ୍ ଓ 2 ବହୁତଳ କୋଠା।